ଶ୍ରୀକ୍ଷେତ୍ର ପୁରୀରେ ରହିଛି ଶରଧାବାଲି, ତାକୁ ଶ୍ରଦ୍ଧାର ବାଲି ତାକୁ କୁହାଯାଏ। ତେବେ ଏଇ ଯେଉଁ ଶରଧାବାଲିର ନାମକରଣ କାହିଁକି କରାଯାଇଛି? ଭକ୍ତମାନେ ଯେତେବେଳେ ରଥଯାତ୍ରା ସମୟରେ ସେମାନେ ରଥକୁ ଯେତେବେଳେ ଦର୍ଶନ କରନ୍ତି, ରଥ ମଧ୍ୟରେ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ସେ ବାମନକୁ ଦର୍ଶନ କଲେ। ତାପରେ ଏଇ ଯେଉଁ ଶରଧାବାଲି କଥା, ଯେଉଁ ଆମର ଅତୀତରେ ଯେଉଁ ମାନେ କବିମାନେ, ଭକ୍ତ କବିମାନେ, ସେମାନେ ଏଇ ଯେଉଁ ଶରଧାବାଲି ସମ୍ପର୍କରେ ବହୁତ ସୁନ୍ଦର ଭାବରେ ସେ ଜଣାଣ ମଧ୍ୟ ରଚନା କରିଛନ୍ତି। ହାତରେ ମୋ ମୁଠା ମୁଠା ଶରଧାବାଲି, ସେଇ ଯେଉଁ କଥା ଏଭଳି ଭାବରେ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା। ତାପରେ ଏଇ ଯେଉଁ ଶରଧାବାଲିକୁ ନେଇ ସେ ତାଙ୍କର ଆଗୁଳି ମାନେ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ ହାତେ, ଏଭଳି ମଧ୍ୟ ମାଗୁଣି କରିଛନ୍ତି ଭକ୍ତମାନେ। ତେଣୁ ଏଇ ଯେଉଁ ଶରଧାବାଲି କ'ଣ, କାହିଁକି ସେ ଶରଧାବାଲି ଏପରି ନାମକରଣ କରାଯାଇଛି, ଆଜି କ'ଣ ସେ ଯେଉଁ ଶରଧାବାଲି ରହିଛି, ତେବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ପୁରୀରେ ଆପଣ ଦେଖିବେ ବଡ଼ଦାଣ୍ଡରେ ସେ ମାନେ ଶରଧାବାଲି ନାମକ ଏକ ସ୍ଥାନ ରହିଛି, କିନ୍ତୁ ବର୍ତ୍ତମାନ ତ ଆଉ ଶରଧାବାଲି ସେ ବାଲି ରାଶି ନାହିଁ। ଅତୀତରେ ରଥ ଆମର ଯାଉଥିଲା, ମାନେ ସେତେବେଳେ ଏତେ ମାନେ କଂକ୍ରିଟ ରାସ୍ତା ହେଉନଥିଲା। ସେତେବେଳେ ମଝିରେ ମଧ୍ୟ ନଦୀ ଥିଲା ଏକ, ସେ ନଦୀକୁ ପୋତି ଦିଆଯାଇଛି। ଯେ ଶ୍ରଦ୍ଧା ଦେବୀ ଯେ କୁହାଯାଏ ନରସିଂହ ଦେବଙ୍କର ତାଙ୍କର ରାଣୀ, ଗଜପତିଙ୍କର ତାଙ୍କରି ରାଣୀ ଯେ ଶ୍ରଦ୍ଧା ଦେବୀ, ସେ ଯେଉଁ ନଦୀକୁ ସେ ପୋତିବାର ବ୍ୟବସ୍ଥା କରିଦେଇଥିଲେ। ତେଣୁ ତାଙ୍କରି ସେଇ ଯେଉଁ ନାମ ଅନୁଯାୟୀ ସେଇ ଯେଉଁ ସ୍ଥାନଟିର ନାମକରଣ ସେଇଥିପାଇଁ ମାନେ ଶ୍ରଦ୍ଧା ବାଲି ବା ଶରଧାର ବାଲି, ଶରଧା ବାଲି ତାକୁ ନାମକରଣ କରାଯାଇଛି। ତେଣୁ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ତେବେ ଆମର ଯେଉଁ ଶ୍ରୀକ୍ଷେତ୍ରରେ ଥିବା ଶ୍ରଦ୍ଧାର ପ୍ରତୀକ ହେଉଛି ଶରଧାବାଲି। ଆମର କିମ୍ବଦନ୍ତୀ ଅନୁଯାୟୀ ପୁରୀରେ ଆମର ବଡ଼ଦାଣ୍ଡ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ମଝିରେ ମାଳିନୀ ନଦୀ ବା ତାକୁ କୁହାଯାଏ ମିଟିକାଳି ନଦୀ, ସେ ଦୁଇ ଭାଗ କରୁଥିଲା ବଡ଼ଦାଣ୍ଡ ଏବଂ ଗୁଣ୍ଡିଚା ମନ୍ଦିରକୁ, ମାନେ ବଡ଼ଦାଣ୍ଡ ଏବଂ ଗୁଣ୍ଡିଚା ଭୂମିକୁ ସେ ଦୁଇ ଭାଗ କରିଥିଲା। ତେବେ ରଥଯାତ୍ରା ସମୟରେ ଏଇ ଯେଉଁ ରଥ ଟଣା ସମୟରେ କ'ଣ ହେଉଥିଲା ନା, ମାଳିନୀ ନଦୀ କୂଳରେ ଏଇ ଯେଉଁ ରଥ ଅଟକୁଥିଲା। ତେଣୁ ଡଙ୍ଗାରେ ନଦୀ ପାର କରାଯାଉଥିଲା ଦିଅଁମାନଙ୍କୁ। ଆର ପାର୍ଶ୍ୱରେ ଥିବା ତିନୋଟି ଯେଉଁ ରଥରେ ପୁଣି ଦିଅଁମାନଙ୍କୁ ତାକୁ ବସେଇ ତାକୁ ପୁଣି ଟଣା ଯାଇକରି ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଏଇ ଯେଉଁ ବ୍ୟବସ୍ଥା ସେତେବେଳେ ବହୁତ କଷ୍ଟସାଧ୍ୟ ଏବଂ ବ୍ୟୟ ସାପେକ୍ଷ ଏବଂ ସମୟ ସାପେକ୍ଷ ମଧ୍ୟ ଥିଲା। ତେଣୁ ସେତେବେଳେ ଯେଉଁ ରାଜା ଥିଲେ ଗଜପତି ରାଜା, ଆମର ପୁରୀର ରାଜା ନରସିଂହ ଦେବ, ସେ ଯେଉଁ ନରସିଂହ ଦେବଙ୍କର ତାଙ୍କର ରାଣୀ ଯେ ଶ୍ରଦ୍ଧା ଦେବୀ, ସେ କ'ଣ କଲେ ନା ସେଇ ଯେଉଁ ମାଳିନୀ ନଦୀକୁ ପୋତିବା ପାଇଁ ସେ ଯୋଜନା କଲେ। ପ୍ରଥମେ ସେ କ'ଣ କରିଥିଲେ, ସେଠାରେ ମାନେ ସେତୁ ବାନ୍ଧିବା ପାଇଁ ସେ ଚିନ୍ତା କଲେ, କିନ୍ତୁ ପରେ ତାକୁ ପୋତି ଦିଆଗଲା। ତାକୁ ଏଇଭଳି ଭାବରେ ତାକୁ ପୋତିକିରି ସମ୍ପୂର୍ଣ୍ଣ ଭାବରେ ତାକୁ ଯୋଡ଼ି ଦିଆଗଲା। ତେଣୁ ଏଇ ମାଳିନୀ ନଦୀ ନୁହେଁ, କିନ୍ତୁ ବର୍ତ୍ତମାନ ଆଉ ସେ ମାଳିନୀ ନଦୀ ନାହିଁ, କିନ୍ତୁ ସେ ଯେଉଁ ରାଣୀ ଶ୍ରଦ୍ଧା ଦେବୀଙ୍କର ନାମରେ ସେଇ ଯେଉଁ ଜାଗାଟିର ନାମକରଣ ଶରଧାବାଲି ହୋଇଛି ବୋଲି କୁହାଯାଏ। ତେଣୁ ଶହ ଶହ ବର୍ଷ ଧରି ଲୋକମୁଖରେ ମଧ୍ୟ ସେଇଭଳି ଭାବରେ ପ୍ରଚଳିତ ରହିଛି। ଆମର କିମ୍ବଦନ୍ତୀ ରହିଛି ଯେ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ମାନେ ଶ୍ରଦ୍ଧା ନଦୀର ଗୋଟିଏ ଧାର, ଯାହାକି ଶରଧା ଧାର, ସେ ବହି ଯାଉଥିଲା, ପ୍ରବାହିତ ହେଉଥିଲା। ତେଣୁ ଯାହାକି ଶ୍ରୀମନ୍ଦିର ଏବଂ ଗୁଣ୍ଡିଚାକୁ ତାକୁ ବିଭାଜିତ କରୁଥିଲା। ତ୍ରୟୋଦଶ ଶତାବ୍ଦୀରେ ଯେଉଁ ରାଜା ନରସିଂହ ଦେବ ସେ ଶଙ୍ଖନଦୀ ଉପରେ ସେ ସେତୁଟିଏ ନିର୍ମାଣ କଲେ। ଆଜି ଯେଉଁ ଆମର ଯେଉଁ 18 ନଡ଼ା ଯେଉଁ ପୋଲ ଆପଣ ଦେଖୁଛନ୍ତି, ସେଇ ଯେଉଁ ସେତେବେଳେ 18 ନଡ଼ା ପୋଲ କାଳକ୍ରମେ ଏଇ ଯେଉଁ ଶରଧା ଧାର ସେ ପୋତି ହୋଇଯାଇଥିଲା ଏବଂ ଏଇ ଯେଉଁ ବାଲିସ୍ତୂପରୁ କେବଳ ବାଲିସ୍ତୂପ ରହିଥିଲା। ସେ ଯେଉଁ ବାଲିସ୍ତୂପ ଉପରେ ଆମର ଯେଉଁ ଅବନ୍ତୀର ରାଜା ଯିଏକି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ରାଜା କିଏ ନା ସେ ଅବନ୍ତୀ ଦେଶର ରାଜା, ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନିମନ୍ତେ। ସେ ତ ପ୍ରଥମେ ତାଙ୍କର ଯେଉଁ ସ୍ୱପ୍ନ, ସେ ବିଷ୍ଣୁଙ୍କର ପରମ ଭକ୍ତ। ଏ ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା ବିଷ୍ଣୁଙ୍କର ପରମ ଭକ୍ତ, ତାଙ୍କରି ଚଳୁରେ ଯେତେବେଳେ ଭଗବାନ ବିଷ୍ଣୁ ଦର୍ଶନ ଦେଲେ ନାହିଁ, ସେତେବେଳେ ଜାଣିପାରିଲେ, ସେ ସ୍ୱପ୍ନାଦେଶ ହେଲା ତାଙ୍କୁ ମହାପ୍ରଭୁଙ୍କୁ, ସେ ମାନେ ନୀଳମାଧବ ରୂପରେ ସେ ଅଛନ୍ତି। ତାଙ୍କରି ସେ ଯେଉଁ ତାଙ୍କର ବିଦ୍ୟାପତି ବ୍ରାହ୍ମଣ, ବିଭିନ୍ନ ବ୍ରାହ୍ମଣକୁ ସେ ପଠାଇଲେ କେଉଁଠାରେ ଅଛନ୍ତି ମହାପ୍ରଭୁ ତାର ସନ୍ଧାନ କରିବା ପାଇଁ। ସେ ଯେଉଁ ବିଦ୍ୟାପତି ନାମକ ଏକ ବ୍ରାହ୍ମଣ, ସେ ସନ୍ଧାନ ପାଇଲେ ଯେ ବିଶ୍ୱାବସୁ ନାମକ ଏକ ଶବର ସେ ପୂଜା କରୁଛନ୍ତି ନୀଳମାଧବଙ୍କୁ ଗୋପନରେ। ତାଙ୍କରି ଯେଉଁ କନ୍ୟାକୁ, ତାଙ୍କର ଯେଉଁ କନ୍ୟାକୁ ସେ ମଧ୍ୟ ବିବାହ କରି, ଲଳିତାକୁ ମଧ୍ୟ ସେ ବିବାହ କରି ସେଇ ଯେଉଁ ସ୍ଥାନଟିକୁ ମଧ୍ୟ ସେ ପାଇଥିଲେ ଏବଂ ଆସିକିରି ରାଜାଙ୍କୁ ଖବର ଦେଇଥିଲେ। ରାଜା ଯେତେବେଳେ ସୈନ୍ୟ ସାମନ୍ତ ଧରି ସେଇ ସ୍ଥାନରେ ଆସି ପହଞ୍ଚିଲେ, କିନ୍ତୁ ସେତେବେଳେ ନୀଳମାଧବ ନଥିଲେ, ସେ ଅଦୃଶ୍ୟ ହୋଇଯାଇଥିଲେ। ଏବଂ ତାଙ୍କ ତାପରେ ରାଜା ତାଙ୍କ ମାନେ ରାଜାଙ୍କୁ ମହାପ୍ରଭୁ ମଧ୍ୟ କ'ଣ ସ୍ୱପ୍ନାଦେଶ ଦେଇଥିଲେ ସେ କଥା ମଧ୍ୟ ରହିଛି ଏକ ପ୍ରକାରର ଯେଉଁ ଆମର ଯେଉଁ କିମ୍ବଦନ୍ତୀରେ ରହିଛି। କିନ୍ତୁ ଏଇ ଯେଉଁ ଆଉ ଗୋଟେ କିମ୍ବଦନ୍ତୀରେ ମଧ୍ୟ ଏଇଭଳି ରହିଛି ଯେ ଅବନ୍ତୀର ରାଜା ଯିଏକି ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେ ଶ୍ରୀକ୍ଷେତ୍ର ଆସିଥିଲେ ଆମର ଶ୍ରୀଜୀଉମାନଙ୍କର ଦର୍ଶନ କରିବା ନିମନ୍ତେ। କିନ୍ତୁ ସେ 18 ନଳାଠାରେ ମାଳିନୀ ନଦୀ ଘାଟରେ ଘାଟ ଜଗୁଆଳି କିନ୍ତୁ ତାଙ୍କୁ ସେ ମାନେ ଶ୍ରୀକ୍ଷେତ୍ର ଭିତରକୁ ତାକୁ ପ୍ରବେଶ କରିବାକୁ ଦେଲେ ନାହିଁ। ରାଜା ଫେରି ଆସିଲେ। ସେ କ'ଣ କଲେ ନା ଚନ୍ଦନପୁର ଠାରେ ଯେଉଁ କପୋତେଶ୍ୱର ମହାଦେବଙ୍କୁ ନିଜର ସେ ଗୁହାରି ଜଣାଇଲେ। ତାଙ୍କରି କୃପାରୁ ସେ ମଧ୍ୟ ଶ୍ରୀକ୍ଷେତ୍ରରେ ସେ ପ୍ରବେଶ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ହେଲା ନା ସେ କ'ଣ କଲେ, ସେ ରାଶି ରାଶି ବାଲୁକା ରାଶି ସେଇଠାରେ ଦେଖିଲେ, ତା ବ୍ୟତୀତ ଆଉ ସେ କିଛି ବି ଦେଖିପାରିଲେ ନାହିଁ। ତେଣୁ ରାଜା ବହୁତ ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଲେ। ତେଣୁ ସେହି ସମୟରେ ନାରଦ ମୁନି ସେଠାରେ ଆସି ତାଙ୍କୁ ଉପଦେଶ ଦେଲେ ଯେ ତୁମେ କ'ଣ କର ନା ନୀଳକଣ୍ଠ ଶମ୍ଭୁଙ୍କର ଯେଉଁ ନୀଳକଣ୍ଠ ଶମ୍ଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ତୁମେ ନୃସିଂହଙ୍କର ଉପାସନା କର। ତେଣୁ ଅଶେଷ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସେଇ ଯେଉଁ ବାସି ମାନେ ରାଶି ରାଶି ବାଲୁକା ଉପରେ ବସି ରାଜା କ'ଣ କଲେ? ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଧ୍ୟାନସ୍ଥ ହେଲେ ଏବଂ ତାଙ୍କୁ ପୁଣି ମଧ୍ୟ ଦୈବୀ ବାଣୀ ହେଲା ପ୍ରଭୁଙ୍କର ଯେ ରାଜା, କୌଣସି ଚିନ୍ତା କର ନାହିଁ, ଅଚିରେ ମର୍ତ୍ତମଣ୍ଡଳରେ ମୁଁ ନିରାକାରରୁ ମାନେ ଦାରୁ ବିଗ୍ରହ ରୂପ ଦାରୁ ଧାରଣ କରି, ଦାରୁ ବିଗ୍ରହ ବା ଦାରୁ ବ୍ରହ୍ମ ରୂପ ଧାରଣ କରି ମୁଁ ଏଠାରେ ଆବିର୍ଭୂତ ହେବି। ରାଜାଙ୍କର ଏଇ ଯେଉଁ ଶ୍ରଦ୍ଧା, ଭକ୍ତି ଏବଂ ତାଙ୍କର ଯେଉଁ ଆତ୍ମିକ ନିଷ୍ଠା, ସେ ମଧ୍ୟ ଫଳବତୀ ହେଲା ଏବଂ ସେଇ ଦିନଠାରୁ ସେଇ ବାଲିର ନାମକରଣ କରାଗଲା ଶରଧା ବାଲି। ଏବଂ ଶ୍ରଦ୍ଧା ଏବଂ ଭକ୍ତିର ପ୍ରତୀକ ହେଉଛି ଏଇ ଯେଉଁ ଶରଧା ବାଲି। ଶରଧା ବାଲି ଯାହାକି ଦାରୁ ଦେବତା ଏ ଯେଉଁ ଜଗନ୍ନାଥଙ୍କର ଯେଉଁ ଆବିର୍ଭାବ ଏବଂ ପ୍ରତିଷ୍ଠାର ସେ ହେଉଛି ମାନେ ମୌନ ସାକ୍ଷୀ ରୂପେ ତାହା ବିଦ୍ୟମାନ। ଏଇ ଯେଉଁ ଶରଧାବାଲିର ଯେଉଁ ମହିମାକୁ ପ୍ରତିପାଦନ କରିବାକୁ ଯାଇ ଶହ ଶହ ବର୍ଷ ତଳେ ଏ ଯେଉଁ ହୃଦୟର ଯେଉଁ ଆବେଗକୁ ମାଗୁଣି ବାଢ଼ି ଦେଇଥିଲେ ଭକ୍ତ ବଳରାମ ଦାସ। ସେ ନିଜର ପ୍ରାଣପ୍ରିୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଏଇଭଳି ଭାବରେ ଗାଇଥିଲେ: ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇଭଳି ଭାବରେ ସେ ତାଙ୍କର ମାଗୁଣି ମାଗିଥିଲେ ଯେ ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ମାନେ ତାଙ୍କର ଏଇସବୁ ବିଚିତ୍ର ମାଗୁଣି ମାନେ ଆନ୍ଦୋଳିତ କରେ ତାଙ୍କର ମନକୁ, କୋଟି କୋଟି ଭକ୍ତଙ୍କର ହୃଦୟକୁ ସେ ମଧ୍ୟ ଆନ୍ଦୋଳିତ କରେ, ଯାହାକି ଶରଧାବାଲି ଶ୍ରୀ ଜଗନ୍ନାଥଙ୍କର କରୁଣା ଛଡ଼ା ଆଉ କିଛି ମଧ୍ୟ ସେ ମାଗିପାରେନି। ତେଣୁ ସେଥିରେ ପାଦ ଦେଲେ ଆମର ମନେ ହୁଏ ଯେ ମର୍ତ୍ତ ବୈକୁଣ୍ଠରେ ପହଞ୍ଚିଲା ପରି ଭବବନ୍ଧନର ଡୋରି ସେ ମୁକୁଳି ଭୁଗୁଳି ଯାଇ ସେ ପ୍ରଭୁଙ୍କର ମାନେ ଭବବନ୍ଧନରେ ମାନେ ପ୍ରଭୁଙ୍କର ଭାବବନ୍ଧନରେ ସେ ରୂପାନ୍ତରିତ ହୋଇଯାଏ, ଯାହାକି ଶରଧାବାଲି ମଧ୍ୟରେ ଯଦି ଆମେ ଛିଡ଼ା ହେବା। ତେଣୁ ଏଇଠି ଛିଡ଼ା ହୋଇ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଦୁଇ ହାତ ଟେକି ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କାନ୍ଦି କାନ୍ଦି ଭକ୍ତ ସେ ଏଇଭଳି ଭାବରେ ଗାଏ: ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ମଥାରୁ ନରେନ୍ଦ୍ର ଜଳ ପଡ଼ୁଛି ଝରି। ଏଇଭଳି ମଧ୍ୟ ମାଗୁଣି ମାଗନ୍ତି। ତେଣୁ ଆଜି ବଡ଼ ଦାଣ୍ଡରେ ସେଇ ଯେଉଁ ଶରଧା ବାଲି ନାହିଁ କି କାଦୁଆ କି ଧୂଳିଆ ଗୁଣ୍ଡିଚା ମଧ୍ୟ ହେଉନାହିଁ। ଏଇ ଯେଉଁ ଆମର ରଥ ଟଣା ମଧ୍ୟ ଏ ସୁରୁଖୁରୁରେ ହେଉଛି। ଏବେ ବଡ଼ ଦାଣ୍ଡର ତାଙ୍କର ଯେଉଁ ସେଇ ଯେଉଁ ମାନେ ମର୍ତ୍ତମଣ୍ଡଳ ଯଦି ଦେଖିବା, ମେଟାଲ ଡିଟେକ୍ଟର ମେଟାଲ ଦ୍ୱାରା ତାକୁ ଆଚ୍ଛାଦିତ କରାଯାଇଛି ଏଇଭଳି ଭାବରେ। ତେଣୁ ମୁକ୍ତ କଣ୍ଠରେ ଏଇ ଯେଉଁ ବଡ଼ ଦାଣ୍ଡର ଯେଉଁ ଯଦି ଦେଖିବା ଆମେ ସମସ୍ତେ ଆମର ଯେଉଁ ଶଙ୍ଖ ମାନେ ବଡ଼ ଶଙ୍ଖର ସେଇ ଯେଉଁ ସ୍ଥିତି ବର୍ତ୍ତମାନ ଆଉ ବାରି ହେଉନାହିଁ। ମାନେ ଯେ ପର୍ଯ୍ୟନ୍ତ ରହିଛି ଏ ଯେଉଁ ଶରଧା ମାନେ ମାଗୁଣି ରହିଛି ଶରଧା ବାଲିରୁ ହାତେ, ସେ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଶରଧା ବାଲି ସେ ହୃଦୟରେ ଏଇଭଳି ଭାବରେ ସାକ୍ଷୀ ହୋଇକିରି ରହିଥିବ। ତେଣୁ ଏଇ ଯେଉଁ ଶରଧା ବାଲି ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଏଇ ଯେଉଁ ଶରଧା ବାଲି, ଯାହାକି ଶ୍ରଦ୍ଧାର ବାଲି, ସେଠାରେ ଯଦି ଆମେ ପାଦ ଦେବା, ସେଇ ସ୍ଥାନଟି ଯଦି ବର୍ତ୍ତମାନ ସୁଦ୍ଧା ଏକ ତାକୁ ମଧ୍ୟ ଏକ ସ୍ଥାନରେ ମାନେ କିଛି ବାଲି କି ବାଲି ସଂରକ୍ଷିତ କରି ରଖାଯାଇ ତାକୁ ମଧ୍ୟ ଶରଧା ବାଲିର ମାନେ ଆଖ୍ୟା ମଧ୍ୟ ଦିଆଯାଉଛି। ସେଇଠାରେ ଭକ୍ତମାନେ ପ୍ରଣାମ କରନ୍ତି, ସେଇ ଯେଉଁ ଶରଧା ବାଲିକୁ ସେମାନେ ଦର୍ଶନ କରନ୍ତି ଏବଂ ତାଙ୍କର ଭକ୍ତର ତାଙ୍କର ଆକୁଳିତ ତାଙ୍କର ଯେଉଁ ପ୍ରାର୍ଥନା ସେଇଠାରେ ମଧ୍ୟ କରନ୍ତି ଯେ ମୋତେ ଶରଧା ବାଲିରୁ ହାତେ ଦିଅ, ମୋର ମୁଁ କିଛି ମାଗୁନାହିଁ ଜଗନ୍ନାଥ, ତୁମକୁ ମୁଁ କିଛି ମାଗୁନାହିଁ, ଧନ ମାଗୁନାହିଁ, ମୋର ଜନ ମାଗୁନାହିଁ, କେବଳ ଏଇ ଶରଧା ବାଲିରୁ ହାତେ ମୋର ରହିଛି ମାଗୁଣି। ତେଣୁ ଏଇଭଳି ଭାବରେ ଶରଧା ବାଲି ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।